ଶିରିଡି ସାଇବାବା ଯୋଡ଼ିଦେବେ ପୁଅ ବୋହୂଙ୍କ ଭଙ୍ଗା ଘର। ପୁଅକୁ ସଦ୍ବୁଦ୍ଧି ଦେବେ, ବୋହୂକୁ ନାତିକୁ ଆଶୀର୍ବାଦ ବି କରିବେ। ସାଇ ଶରଣରେ ଏବେ ଅପରାଜିତା। ବାବା ଉଦ୍ଧାର କରିନେବେ ସବୁ ଦୁଃଖ ବୈତରଣୀରୁ। ଅପରାଜିତା ଜାଣିଛନ୍ତି ବାବା କରିଛନ୍ତି ଅନେକ ଚମତ୍କାର। ତାଙ୍କ ଅନେକ କାହାଣୀ ବି ସେ ଜାଣିଛନ୍ତି। ସେ ତାଙ୍କର ପରମ ଭକ୍ତ। ବାବାଙ୍କୁ ସବୁବେଳେ ହୃଦୟରେ ରଖି ଆସିଛନ୍ତି ଅପରାଜିତା। ତାଙ୍କରି କରୁଣା ଯୋଗୁଁ ତାଙ୍କ ପୁଅ ଚେନ୍ନାଇରୁ ଫେରିଛି। ତାଙ୍କର ସେଇ କରୁଣା ଯୋଗୁଁ ତାଙ୍କ ବୋହୂ ଆଉ ତାଙ୍କ ନାତି ଏବେ ବି ଅପେକ୍ଷା କରି ରହିଛନ୍ତି ତାଙ୍କର ଭାଙ୍ଗି ଯାଇଥିବା ସେଇ ଘରର ଶେଷ ପଦକକୁ। କାରଣ ସେ ହିଁ ତ ବାବୁସାନ। ସ୍ତ୍ରୀ ଅପେକ୍ଷା କରିଥିଲେ ତାଙ୍କ ସ୍ୱାମୀଙ୍କ ଫେରିବା ବାଟକୁ। ଆଶା ବି ଥିଲା, ଆଉ ପୁଅ ବି ତା ବାପାଙ୍କୁ ଖୋଜୁଛି। କାନ୍ଦି କାନ୍ଦି ଏଇ କଥା ପଦକ କହିଥିଲେ ଅପରାଜିତା। ଠିକ୍ ସତରେ ଆଜି ଫେରି ଆସିଛନ୍ତି ବାବୁସାନ। କେବଳ ଆବଶ୍ୟକ ଏ ଭଙ୍ଗା ହୃଦୟ ସବୁକୁ ଯୋଡ଼ିଦେବା ପାଇଁ। ସାଇବାବାଙ୍କ ଆଶୀର୍ବାଦ ହେଲେ ଏଇ ଭଙ୍ଗା ହୃଦୟ ପୁଣି ଯୋଡ଼ି ହେଇଯିବ। ସେ ଅନେକ ଚମତ୍କାର କରିଛନ୍ତି ତାଙ୍କ ସମୟରେ, ଆଉ ପୁଣି ଥରେ ଆଉ ଏକ ଚମତ୍କାରକୁ ଅପେକ୍ଷା କରି ରହିଛନ୍ତି ଅପରାଜିତା। ବାବାଙ୍କ ଫଟୋ ପାଖରେ ଅନେକ ସମୟ ବସି ରହୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଖାଲି ସାଇବାବା ନୁହେଁ, ଜଗନ୍ନାଥଙ୍କୁ ବି ଡାକୁଛନ୍ତି। ସେଇ ଜଗନ୍ନାଥଙ୍କ କରୁଣା ଯଦି ହେବ, ପୁଣି ତାଙ୍କ ସଂସାର ରଥ ଗଡ଼ିବ ଆଉ ସବୁକିଛି ଭଲ ହେବ। ପୁଅ ପୁଣି ତାର କ୍ୟାରିୟରରେ ମନ ଦେବ ଆଉ ପୁଣି ଓଡ଼ିଶାବାସୀଙ୍କୁ ଭଲ ଭଲ ସିନେମା କରିଦେବ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ବି ଆବଶ୍ୟକ, ଯେଉଁମାନେ ବାବୁସାନଙ୍କୁ କ୍ଷମା କରିଦେଇ ପୁଣି ତା ଉପରେ ଭରସା ପ୍ରକଟ କରିବେ। ତେବେ ଅପରାଜିତା ବଡ଼ ଈଶ୍ୱର ବିଶ୍ୱାସୀ। ସାଇବାବା ଯଦି ଚାହାନ୍ତି, ଜଗନ୍ନାଥ ଯଦି ଚାହାନ୍ତି, ଓଡ଼ିଶାବାସୀ ଯଦି ଚାହାନ୍ତି, ନିଶ୍ଚିତ ପୁଣି ଏକ ଚମତ୍କାର ହେବ। ପୁଣି ଭାଙ୍ଗି ଯାଇଥିବା ସଂସାର ରଥର ଚକଟି ଯୋଡ଼ି ହୋଇ ଗଡ଼ିବ, ଆଉ ସେଇ ରଥ ଗଡ଼ିଲେ ସମସ୍ତେ ଖୁସି ହେବେ।